ଦେଖନ୍ତୁ, ଏଇ ଛୋଟ ପିଲାଙ୍କ ବିଷୟରେ ଯଦି ମୁଁ କହିବି ତ ବହୁତ ନିହାତି ଦରକାର କି ପ୍ୟାରେଣ୍ଟସ୍, ଟିଚର୍ସ, ନେବର୍ସ, ଯେଉଁମାନଙ୍କ ସାଙ୍ଗେ ଛୁଆମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସିଏମାନେ ଫର୍ଷ୍ଟ ଦେଖିପାରିବେ ଯଦି ଚାଇଲ୍ଡଟା ୱିଡ୍ରନ୍ ହେଇଗଲା କି ସିଏ କଥା ହେଉନି କିମ୍ବା ସିଏ ନିଜ ଭିତରେ ରହୁଛି। ଏମିତି କିଛି ଯଦି ଚେଞ୍ଜେସ୍ ଅଫ୍ ବିହେଭିଅର୍ ଅଛି, ତାହେଲେ that is the first time ଆପଣ ଜାଣିପାରିବେ କି ପିଲାର ମନ ଭଲ ନାହିଁ। ଆଉ ସୁଇସାଇଡ଼୍ କରିବା ପୂର୍ବରୁ ପିଲାଟି ବହୁତ ଥର ଇଣ୍ଡିକେସନ୍ ଦିଏ କି ମୋତେ ଭଲ ଲାଗୁନି, ମୁଁ ବଞ୍ଚିବିନି, କି ତାର ସାଙ୍ଗମାନଙ୍କୁ କୁହେ କି ମୋ ମା ବାପା ଏମିତି କରୁଛନ୍ତି କି ଭାଇ ଭଉଣୀ ଏମିତି କରୁଛନ୍ତି, ମୋତେ କମ୍ପେୟାର କରାଯାଉଛି, କି ମୋର ଭଲ ମାର୍କ ଆସୁନି, ମୋତେ କହିଲେ ତୁ ଜୀବନରେ କିଛି କରିପାରିବୁନୁ। ଆଣ୍ଡ ଯେମିତି ଏଇ ଯେଉଁ ଦୁଇଟା ଇନସିଡେଣ୍ଟ ହେଲା, ସେଇଟା ଇମ୍ପଲ୍ସରେ ହେଲା କି ତାକୁ ମନା କରାଗଲା ଆଣ୍ଡ ସିଏ ଇମୋସନାଲ୍ ହ୍ୟାଣ୍ଡଲିଂ କରିପାରିଲାନି ନିଜର, ଆଉ ସେଇଥିପାଇଁ ସିଏ ଜୀବନ ହାରିଗଲା। ଆଉ ଏଇ ସବୁ ଜିନିଷ ଯଦି ଆମେ କୋଅର୍ଡ଼ିନେଟ୍ କରିବା ଚାହୁଁଛୁ, ତାହେଲେ ଆମକୁ ଗୋଟେ mental health, emotional handling, counsellor, teacher ସମସ୍ତଙ୍କର ରୋଲ୍ ଇକ୍ୱାଲି ଇମ୍ପର୍ଟାଣ୍ଟ। କେମିତି ତାକୁ ଇମୋସନ୍ସ ହ୍ୟାଣ୍ଡେଲ୍ କରିବାର ଅଛି। ଆପଣ ଗାଳି କରୁଛନ୍ତି, ମାଡ଼ ଖାଉଛନ୍ତି, ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ଯଦି ପିଲା ଭଲ ପାଠ ପଢ଼ୁନି, ମେ ବି ସେ ଆଉ କିଛି ଜିନିଷରେ ଭଲ ହେଇପାରେ, ତାକୁ ସେଇ ଜିନିଷରେ ଆପଣ ପ୍ରୋତ୍ସାହନ କରନ୍ତୁ। ଆଉ ଯଦି ଆପଣ ଗାଳି ବି କରୁଛନ୍ତି, don't leave the child alone, be in the proximity. ପିଲା କ'ଣ କରୁଛି, look at his action. Has he gone into the room? ସେ କ'ଣ ନିଜକୁ ବାଡ଼େଇବାକୁ ଚାହୁଁଛି? ବହୁତ ଥର ପିଲାମାନେ ହତ୍ୟା ପାଇଁ ଯାଉନାହାନ୍ତି, ନିଜକୁ ବାଡ଼େଇବେ, ନିଜ ମୁଣ୍ଡ ପିଟିବେ, ଜିନିଷ ଗୁଡ଼ା ଫୋପଡ଼ା ଫୋପଡ଼ି କରିବେ, ମାନେ ତାଙ୍କର ଆଙ୍ଗର ବହୁତ ଅଛି, ଫ୍ରଷ୍ଟ୍ରେସନ୍ ଅଛି ନା, ତାଙ୍କର ଏକ୍ସପ୍ରେସନ୍ ଅଫ୍ ଇମୋସନ୍ ହେଇପାରୁନି। ତ କ'ଣ କରିବେ ଆପଣ? ତାଙ୍କୁ ଗୋଟେ ମ୍ୟୁଜିକ୍ କ୍ଲାସ୍ କି ସ୍ପୋର୍ଟସ୍ କ୍ଲାସ୍ କିମ୍ବା ରାଇଟିଂ ଉପରେ ଏମ୍ଫାସିସ୍ କରିବେ, କି କେଉଁ କାଉନସିଲର ପାଖେ ନେଇକି ଯିବେ, ନହେଲେ କେଉଁ ଜଣ ଯାହା ସାଙ୍ଗେ ସିଏ ୱିଦାଉଟ୍ ଜଜମେଣ୍ଟାଲ ଡିସ୍କସନ୍ କରିପାରିବ। ଜଣକୁ ଯଦି ଆପଣ କହୁଛନ୍ତି, "ଆରେ, ମୋର ମନ ଭଲ ଲାଗୁନି", "ଆରେ, କ'ଣ, କାହିଁକି ମନ ଭଲ ଲାଗୁନି? ଆମେ ବହୁତ ମାଡ଼ ଖାଇଛୁ, ଆମେ ଭାରି ଇଏ ଦେଖୁଛୁ, ତୁ କ'ଣ, ହଁ, ତୁ ଲାଇଫରେ କ'ଣ ଦେଖିଛୁ? ତୁ ଆଜି ଯାଇ କିଛି କରିନୁ, ଆମେ ତୋ ପାଇଁ ସବୁ କରିକି ରଖିଦେଉଛୁ, ତୁ କିଛି ଜାଣିନୁ କ'ଣ ପ୍ରୋବ୍ଲେମ୍ ହେଉଛି ଲାଇଫରେ।" ଯେବେ ଆପଣ ସେଇ ସବୁ କଥା କହୁଛନ୍ତି, ପିଲା ଆଉ ଖୋଲିକି କଥା ହେବନି, ସେ ଚୁପ୍ ରହିବ, ସେ ନିଜ ଭିତରେ ସେ ଜିନିଷକୁ ନେଇକି ଘାଣ୍ଟି ହେବ। ସେଇ ଜିନିଷ ବି ଲିଡ୍ କରିଯାଏ ଏଇସବୁ ଜିନିଷ ପାଇଁ, ମାନେ ଆତ୍ମହତ୍ୟା କିମ୍ବା ବାଡ଼େଇବା, frustration. So open exposure either through a hobby or through sports, physical activity or writing, expression, ଯାହା ବି ଅଛି ମନ ଭିତରେ ସେଇଟା ହଁ, ସେଇଟା ବାହାରୁ କି କିମ୍ବା ଆପଣ ଯଦି ଗାଳି ବି କଲେ, ଆପଣ ତାପରେ ଏଇଟା ବି କହିବେ, "I am getting angry on you, but I want a bright future for you.
ଇଣ୍ଟରେଷ୍ଟର ଜିନିଷକୁ।
I love you. You might get good marks or not, but you are more valuable for me, or you are precious. Even though I'm getting angry, I'm sorry I'm getting angry, but I love you."
ବଢ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।